ମମିତା ମେହେର ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତ ଗୋବିନ୍ଦ ସାହୁ ବିରୋଧରେ ଏ ପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିପାରିନି ବଲାଙ୍ଗୀର ପୋଲିସ। ଅଭିଯୁକ୍ତକୁ କୋର୍ଟ ଚାଲାଣର 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ପାଇଁ ନିୟମ ଥିଲେ ବି ପୋଲିସ ହାତରେ ଆଉ ମାତ୍ର 6 ଦିନ ରହିଛି। ଯଦି ବଲାଙ୍ଗୀର ପୋଲିସ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ ନ କରେ, ତେବେ ଗୋବିନ୍ଦ ସାହୁ ଆଇନର ପଞ୍ଝାରୁ ଖସିଯିବାକୁ ସକ୍ଷମ ହେବ। ପୋଲିସର ଏଭଳି ଖାମଖିଆଲି ମନୋଭାବକୁ ସାଧାରଣରେ ନାପସନ୍ଦ କରାଯାଇଛି।
ପୋଲିସ କହିଲା ପ୍ରମାଣ ଅଛି, ହେଲେ 114 ଦିନ ହେଲାଣି ଚାର୍ଜସିଟ୍ ଦାଖଲ କରିପାରୁନି ବଲାଙ୍ଗୀର ପୋଲିସ। ଆମେ କହୁଛୁ ମମିତା ମେହେର ହତ୍ୟାକାଣ୍ଡ କଥା। ଏଥିରେ ଗିରଫ ଅଭିଯୁକ୍ତ ଗୋବିନ୍ଦ ସାହୁ ବିରୋଧରେ ଏପର୍ଯ୍ୟନ୍ତ କାହିଁକି ଚାର୍ଜସିଟ୍ ଦାଖଲ କରିପାରୁନି ପୋଲିସ? 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ପାଇଁ ନିୟମ ଥିବାବେଳେ ଏବେ ବଲାଙ୍ଗୀର ପୋଲିସ ହାତରେ ରହିଛି ମାତ୍ର 6 ଦିନ। ଗୋବିନ୍ଦ ସାହୁ ବିରୋଧରେ ଚାର୍ଜସିଟ୍ ଦାଖଲ ନକରି ତାକୁ ସହଜରେ ଜାମିନରେ ଖସାଇ ଦେବାକୁ ପ୍ରସ୍ତୁତ ହୋଇନି ତ ଯୋଜନା? ଏଭଳି ପ୍ରଶ୍ନ କରିଛନ୍ତି ଆଇନଜୀବୀ ଓ ସ୍ଥାନୀୟ ବାସିନ୍ଦା।
ଏଥିରେ ମୂଳ କାରଣ ବା ମୁଖ୍ୟ କଥା ଏଇଟା ନୁହେଁ ଯେ ତାମାନେ ଗୋବିନ୍ଦ ମେହେର ର କେସ୍ରେ ଡ୍ୟୁ ଟାଇମ୍ରେ ସବମିଟ୍ ହେଇପାରୁନି ଚାର୍ଜସିଟ୍ ବା ପୋଲିସ ସବମିଟ୍ କରୁନି, ସେଇଟା ମୁଡ୍ ପଏଣ୍ଟ ନୁହେଁ। ମୋ ମତରେ ପୋଲିସ କୌଣସି ପ୍ରକାରେ ଏଇ କେସ୍ରେ ଏଭିଡେନ୍ସ ବା ଚାର୍ଜସିଟ୍କୁ ଏତେ ଷ୍ଟ୍ରଙ୍ଗ କରିକି ତାମାନେ ପ୍ରଡ୍ୟୁସ୍ କରିବା କଥା, ଯେଉଁଥିରେ କି ତାମାନେ ଯିଏ ପ୍ରକୃତ ଦୋଷୀ ସେ ଦୋଷୀ ସାବ୍ୟସ୍ତ ହେବା ଦରକାର ଅଛି।
ସଚେତନ ନାଗରିକ ହିସାବରେ, ଗୋଟେ ମହିଳା ହିସାବରେ ମମିତା ମେହେରଙ୍କ ପ୍ରତି ଆମର ବି ବହୁତ ଆକୃଷ୍ଟ ଅଛେ। ତ ସେ ତାକେ ତାମାନେ କେନ୍ତାକରି ନ୍ୟାୟ ଦିଆଯିବା, ଆଇ 6 ଦିନ ଭିତରେ ତାଙ୍କ ଚାର୍ଜସିଟ୍ଟାକେ ଦାଖଲ କରୁନ୍। ଅତି ଜଘନ୍ୟ ଅପରାଧ ଗୋଟେ ଘଟିଛେ, ଆଉ ଯେହେତୁ ସେ ଗୋଟେ ମହିଳା, ଗୋଟେ ଛୋଟ ଝିଅଟେ ଥିଲା, ସେ ତା ନିଜର ଗୋଡ଼ରେ ନିଜେ ଠିଆ ହେଇଥିଲା, ତ ଆମେ ସେଇ ହିସାବରେ ତାକୁ ସମ୍ମାନ ଦେବାର କଥା।
8 ଅକ୍ଟୋବର 2021 ମମିତା ମେହେରଙ୍କୁ ହତ୍ୟା କରି ମହାଲିଙ୍ଗ କଲେଜ ଷ୍ଟାଡିୟମରେ ଗାତ ଖୋଳି ପୋତି ଦେଇଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ସେ କିଭଳି ମମିତାକୁ ଘରୁ ଡାକି ନେଇଥିଲା ଏବଂ ତାପରେ କ'ଣ କ'ଣ କଲା, ସେସବୁ ଘଟଣା ପୋଲିସ ଆଗରେ ସ୍ୱୀକାର କରିଥିଲା ଗୋବିନ୍ଦ। ଆଉ ଗୋବିନ୍ଦ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଇଥିବା କହିଥିଲା ପୋଲିସ। ହେଲେ ମାମଲାର 114 ଦିନ ପରେ ବି ପୋଲିସ କାହିଁକି ଗୋବିନ୍ଦ ବିରୋଧରେ ଚାର୍ଜସିଟ୍ ଦାଖଲ କରିପାରୁନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବଲାଙ୍ଗୀରରେ ତ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା କେସ୍ ହେଇଛେ, କେବେ ନାଇଁ ହେଇଥି। ଆଉ ଯେନ୍ ସବୁ ଦେଖୁଛନ୍ ରେପ୍ କରିକିରି ଏସବୁ ଯେନ୍ ଅପରାଧ ମାନେ କରିଛନ୍, ଏଇଟା ତ ସବୁଥିରୁ ନିନ୍ଦନୀୟ ଅପରାଧ ହେ। ଗୋଟେ ଲେଡ଼ିଜ୍ କେ ଗୋଟେ ଟିଚର୍ କେ ସବୁ ଜିନିଷ କରବାରଟା। ଆଉ ଯଦି ଚାର୍ଜସିଟ୍ ଦାଖଲ ନାଇଁ ହେଇ, ତ ଆମର ପାଖେ ଯେହେତୁ କମ୍ ଟାଇମ୍ ଅଛି, ତ ମୋର୍ ହିସାବରେ ଚାର୍ଜସିଟ୍ ଦାଖଲ କରବାର୍ କଥା ଆଉ ଯିଏ ଦୋଷୀ ତାହାକେ ସଜା ଦେବାର୍ କଥା।
ମହାଲିଙ୍ଗ ମମିତା ମେହେର ହତ୍ୟା ଘଟଣାରେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ସାଧାରଣରେ ସନ୍ଦେହ ସୃଷ୍ଟି କରିଥିବା ବେଳେ ପୋଲିସର ଉଦାସୀନ ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋବିନ୍ଦ ସାହୁକୁ ଜାଣିଶୁଣି ଖସାଇ ଦେବାକୁ ଯୋଜନା ହୋଇନି ତ? ବଲାଙ୍ଗୀର ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।